ଦାରୁ ବ୍ରହ୍ମଣେ ନମଃ। ମହାପ୍ରଭୁଙ୍କ ସହିତ ନିଜକୁ ଏକାକାର କରିବା ପାଇଁ ଭକ୍ତ ଖୋଜେ ନିଜ ମନର ଭାବନା ତାଙ୍କ ପାଖରେ କହିବାର ସୂତ୍ର, କହିବାର ଶକ୍ତି ସେ ଦେଇଛନ୍ତି। ଶବ୍ଦ ଏବଂ ଧ୍ୱନି ବା ନାଦ ତାଙ୍କର ସୃଷ୍ଟି, ତେଣୁ ସେ ନାଦ ବ୍ରହ୍ମ। ତଥାପି ସେ ସନ୍ତୁଷ୍ଟ ହୁଅନ୍ତି ଆପଣମାନେ ତାଙ୍କୁ ଧ୍ୱନିରେ ବା ଭଜନରେ ସନ୍ତୁଷ୍ଟ କରିବାକୁ ପ୍ରଚେଷ୍ଟା କଲେ। ସ୍ତବପ୍ରିୟ ଭଗବାନଙ୍କ ପାଖରେ ଓଡ଼ିଶା ମାଟିର ଭଜନ ସମ୍ରାଟ ଭିକାରୀ ବଳ ଅନେକ ଭଜନ ପ୍ରସ୍ତୁତ କରିଛନ୍ତି। ପ୍ରତ୍ୟେକ ଭଜନର ଏତେ ସୁନ୍ଦର ଭାବ ରହିଛି ଯେ ଯିଏ ଯେଉଁଠି ଯେମିତି ସ୍ତରରେ ଥିଲେ ବି ତାଙ୍କ ଭଜନଟିଏ କାନରେ ପଡ଼ିଗଲେ ସମସ୍ତେ ପ୍ରଭୁ ପରମବ୍ରହ୍ମଙ୍କ ପାଖରେ ସମର୍ପିତ ହୋଇଯାଆନ୍ତି। ତେଣୁ ଆସନ୍ତୁ ଏହି ପ୍ରଭୁ ପରମବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରିବା ସହ ମୁଁ ଭିକାରୀ ବଳଙ୍କର ଗୋଟିଏ ସୁନ୍ଦର ଭଜନ ଆପଣଙ୍କୁ ଶୁଣାଉଛି।
ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ନୀଳ ଚକ୍ରେ ହୋ। ପତିତ ପାବନ ପତିତ ପାବନ ପତିତ ପାବନ ନାମଟି ଜାନା, ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ନୀଳ ଚକ୍ରେ ହୋ। ଆସ ଆସ ବୋଲି ପାତକୀ ମାନଙ୍କୁ, ଆସ ଆସ ବୋଲି ପାତକୀ ମାନଙ୍କୁ ଡାକୁଅଛି ପରା ସଙ୍ଗାତ ନା। ନେତ ଧ୍ୱଜାବର ଉଡ଼େ ଫର ଫର, ନେତ ଧ୍ୱଜାବର ଉଡ଼େ ଫର ଫର, ଉଡ଼ାଇ ଦେଉଛି ଭବ ଯାତନା। ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ନୀଳ ଚକ୍ରେ ହୋ। ଗୌର ଦ୍ୱିଜ ଭଣି ଶ୍ରୀକ୍ଷେତ୍ରେ ରହଣି, ଗୌର ଦ୍ୱିଜ ଭଣି ଶ୍ରୀକ୍ଷେତ୍ରେ ରହଣି, ପାଇଁ କରୁଥାଇ ସଦା ଭାବନା। ସତେ ହେବେ ସାହା ବଳିଆର ବାହା, ସତେ ହେବେ ସାହା ବଳିଆର ବାହା, ସମ୍ପୂର୍ଣ୍ଣ କରିବି ମନ କାମନା। ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ନୀଳ ଚକ୍ରେ ହୋ। ପତିତ ପାବନ ପତିତ ପାବନ ପତିତ ପାବନ ନାମଟି ଜାନା, ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା,
ପ୍ରଭୁ ଜଗନ୍ନାଥଙ୍କ ପାଇଁ ଦିବ୍ୟ ଭାବର ଭଜନ ତ ଶୁଣିଲେ, କିନ୍ତୁ କେବେ ଚିନ୍ତା କରିଛନ୍ତି ଯେମିତି କାନ ଭଜନ ଶୁଣିଲେ ଖୁସି ହେଉଛି, ଆଖି ବି ସେମିତି ଖୁସି ହେବାର ବାଟ ନିଶ୍ଚୟ ଖୋଜୁଥିବ। ଆଖି ଭଗବାନଙ୍କର ରୂପ ସମ୍ଭାର ଦେଖି ଖୁସି ହୁଏ, ଆଉ ସେ ଯେଉଁ ଆନନ୍ଦ ସିଏ ପାଏ, ସିଏ ଭାବେ ଏଇ ଆଖି ଗୋଟିଏ ବାଟ ପାଲଟି ଯାଆନ୍ତା, ଆଉ ପ୍ରଭୁ ଏଇ ବାଟ ଦେଇ ହୃଦୟ ଭିତରେ ପ୍ରବେଶ କରି ଆନନ୍ଦରେ ହୃଦୟରେ ବସିଯାଆନ୍ତେ। ଏଇ ତଥ୍ୟ, ଏଇ ତତ୍ତ୍ୱକୁ ଲୋକଲୋଚନରେ ସୁନ୍ଦର ଭାବ ନେଇ ପହଞ୍ଚ କଲେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଏଇ ବାକ୍ୟରେ ବାକ୍ୟରେ ଆଚାର୍ଯ୍ୟ ଶଙ୍କର। ଆସନ୍ତୁ ଆଚାର୍ଯ୍ୟ ଶଙ୍କରଙ୍କର କଥା ଆଉ ତାଙ୍କର ଭକ୍ତିଭାବର କଥା ଜାଣିବା କୃଷ୍ଣ କେଶବ ଷଡ଼ଙ୍ଗୀ ମହୋଦୟଙ୍କ ଠାରୁ। ଜୟ ଜଗନ୍ନାଥ, ସ୍ୱାଗତମ।
ଜୟ ଜଗନ୍ନାଥ।
ଆଚାର୍ଯ୍ୟ ଶଙ୍କର ଧର୍ମ ଆଉ ସଂସ୍କାର କ୍ଷେତ୍ରରେ ଗୋଟିଏ ବିପ୍ଳବ ବୋଲି ଆମେ ଶୁଣିବାକୁ ପାଇଛେ। ଶ୍ରୀକ୍ଷେତ୍ର ଧାମକୁ ତାଙ୍କର କେମିତି ଆଗମନ ହେଲା, ଶ୍ରୀକ୍ଷେତ୍ର ଧାମରେ ଜଗନ୍ନାଥଙ୍କ ସହିତ ସେ କେମିତି ଯୋଡ଼ି ହେଲେ, ଏ ସମ୍ପର୍କରେ ଆମକୁ ଟିକେ କୁହନ୍ତୁ।
ଆଚାର୍ଯ୍ୟ ଶଙ୍କର ଅଦ୍ୱୈତବାଦର ପ୍ରଚଣ୍ଡ ମାର୍ତ୍ତଣ୍ଡ ଆଚାର୍ଯ୍ୟ ଶଙ୍କର କେରଳର କାଲାଡି ଗ୍ରାମରେ ଜନ୍ମଗ୍ରହଣ କରିଥିବା ଏ ଆଚାର୍ଯ୍ୟ ପିଲାଦିନରୁ ତାଙ୍କର ପିତା ଏବଂ ମାତାଙ୍କର ପ୍ରଭାବରେ ସେ ଶଙ୍କରଙ୍କର ପ୍ରସାଦରୁ ଜାତ ହେଇଥିଲେ ବୋଲି ନିଜ ଭିତରେ ଚିଦାନନ୍ଦ ସ୍ୱରୂପକୁ ଅବଲୋକନ କରି ସେ ଆବୃତ୍ତି କରିଥିଲେ, ଚିଦାନନ୍ଦ ରୂପ ଶିବୋହଂ ଶିବୋହଂ। ଜୀବ ଯେତେବେଳେ ଶିବର ସନ୍ଧାନ ପାଏ, ଜୀବ ଆଉ ଜୀବ ହେଇ ରହେ ନା, ସେ ନିଜକୁ ଶିବତ୍ୱର ଏକ ଅଂଶ ବୋଲି ବିଚାର କରେ ଏବଂ ସେଇ ଶିବତ୍ୱର ପ୍ରଭାବରେ ତାର ଜୀବନ ଏକ ମହାସ୍ରୋତରେ ସାମିଲ ହେଇଯାଏ। ଆଜି ସେଇ ଆଚାର୍ଯ୍ୟଙ୍କ କଥା ଯେତେବେଳେ ଆମେ ଆଲୋଚନା କରେ, ଶଙ୍କର ତାଙ୍କ ନାଁ ଦେଇଥିଲେ ପିତାମାତା ଶଙ୍କର, ଶଙ୍କରଙ୍କର ପ୍ରସାଦ ହେତୁ ଶଙ୍କରଂ ଲୋକ ଶଙ୍କରଂ ବୋଲି ବିଚାର କରାଯାଏ। ସେଇ ଆଚାର୍ଯ୍ୟ କାଶୀ କ୍ଷେତ୍ରରେ ପହଞ୍ଚି ତାଙ୍କର ଯିଏ ଗୁରୁ ଥିଲେ ଗୋବିନ୍ଦପାଦ, ସେ ଗୋବିନ୍ଦପାଦଙ୍କର ଶିଷ୍ୟତ୍ୱ ଗ୍ରହଣ କରି ସର୍ବବିଦ୍ୟାରେ ପ୍ରବୀଣ ହେଲା ପରେ ଆଚାର୍ଯ୍ୟ ଚାଲିଲେ ଦିଗ୍ବିଜୟ, ଯାହାକୁ ଶଙ୍କର ଦିଗ୍ବିଜୟ ବୋଲି କୁହାଯାଏ। ହିନ୍ଦୁ ସନାତନ ଧର୍ମର ମୂଳ ଭିତ୍ତିକି ପ୍ରତିଷ୍ଠା କରିବାରେ ଆଚାର୍ଯ୍ୟ ଶଙ୍କରଙ୍କର ଯେଉଁ ଭୂମିକା ତାହା ଅନସ୍ୱୀକାର୍ଯ୍ୟ। ଯେତେବେଳେ ସନାତନ ଧର୍ମ ଭ୍ରଷ୍ଟ ହେବାକୁ ଯାଉଥିଲା, ସେତେବେଳେ ଧର୍ମ ଧ୍ୱଜା ଧାରଣ କରି ଆଚାର୍ଯ୍ୟ ଶଙ୍କର ଚାରୋଟି ଜ୍ୟୋତିର୍ଧାମ ପ୍ରତିଷ୍ଠା କଲେ। ମହାପ୍ରଭୁଙ୍କର ଦୈନନ୍ଦିନ କାର୍ଯ୍ୟକୁ ଦେଖି ଚାରୋଟି ଜ୍ୟୋତିର୍ଧାମର ନିର୍ଣ୍ଣୟ କରାଗଲା। ନିତ୍ୟକର୍ମ କରୋତ୍ୟେଷୁ ପୁଣ୍ୟେ ବଦରିକାଶ୍ରମେ। ମହାପ୍ରଭୁ ନିତ୍ୟକର୍ମ କରନ୍ତି ବଦରିକାଶ୍ରମରେ, ଯେଉଁଠି ଶଙ୍କର ସ୍ଥାପନ କଲେ ଜ୍ୟୋତିର୍ଧାମ, ଯାହାକୁ ବଦରିକା ଧାମ ବା ବଦ୍ରିଧାମ ବୋଲି କୁହାଯାଏ।
ମାନେ ଶୋଇକିରି ଉଠିବା କାମ
ଶୋଇକି ଉଠିବେ ଏବଂ ନିତ୍ୟକର୍ମ ସମ୍ପାଦନ କରିବେ। ଯୋଶୀ ମଠ ଯେଉଁଠି ଆଜି ଅଛି, ସେ ଯୋଶୀ ମଠ ଶଙ୍କରାଚାର୍ଯ୍ୟଙ୍କର ମଠ, ସେଇ ମଠ ସ୍ଥାପନ କରିଛନ୍ତି। ସେଇ ଯେଉଁ ବଦ୍ରିଧାମ, ବଦ୍ରି ବିଶାଳଙ୍କର ପୂଜା ଅର୍ଚ୍ଚନା ସେଠି ଚାଲିଲା। ତାପରେ ମହାପ୍ରଭୁଙ୍କର ଦ୍ୱିତୀୟ କାର୍ଯ୍ୟ ହେଉଛି ନିତ୍ୟକର୍ମ ସରିଲା ପରେ ଜଳପାନ ବା ଭୋଜନର କ୍ରିୟା। କେଉଁଠି ସେ ଭୋଜନ କରିବେ ନା ବିଷ୍ଣୋ ପ୍ରୀତିକରଂ ସ୍ଥାନମ ଦିବ୍ୟଂ ଭୋଜନ ସ୍ଥାନମେବ ତତ୍। ଏଇ ହେଉଛି ଶ୍ରୀକ୍ଷେତ୍ର ଧାମ। ପୁଣ୍ୟ ନୀଳାଚଳେ ମହାପ୍ରଭୁ ଭୋଜନ କରନ୍ତି। ଭୋଗାନ ଭୋକ୍ତୁଂ ତ୍ରିଲୋକ ସ୍ଥାନ ଦାରୁ ବର୍ଷ୍ମା ଜନାର୍ଦ୍ଦନ। ମହାପ୍ରଭୁ ନିଜେ ଦାରୁ ଦେହ ଧାରଣ କରି ଏ ଶ୍ରୀକ୍ଷେତ୍ର ଧାମରେ ଭୋଜନ କରିବା ପାଇଁ ଆସନ୍ତି। ତେଣୁ ଏଠି ସିଏ ଗୋଟିଏ କ୍ଷେତ୍ର ବା ଧାମ ସ୍ଥାପନ କଲେ ଜ୍ୟୋତିର୍ଧାମ, ତାହା ହେଉଛି ଗୋବର୍ଦ୍ଧନ ପୀଠ। ପରବର୍ତ୍ତୀ ସମୟରେ ତାକୁ ଭୋଗବର୍ଦ୍ଧନ ପୀଠ ମଧ୍ୟ କୁହାଗଲା। ତାପରେ ମହାପ୍ରଭୁଙ୍କର ନିତ୍ୟକର୍ମ ଭୋଜନ ସରିଲା ପରେ ଯାହା ଦୈନନ୍ଦିନ ଜୀବନର କ୍ରିୟା, ଅର୍ଥାତ୍ ସ୍ମାର୍ତ ପଦ୍ଧତିରେ ଯଜ୍ଞ ହୋମ ଇତ୍ୟାଦି କରିବାର ଯେଉଁ ବିଧି, ତା ପାଇଁ ରହିଲା ଶାରଦା ପୀଠ ବା ଦାକ୍ଷିଣାତ୍ୟର ବା ଦକ୍ଷିଣର ରାମେଶ୍ୱର ପୀଠ, ଯାହାକୁ ଶାରଦା ପୀଠ ବୋଲି କୁହାଯାଏ। ତାପରେ ମହାପ୍ରଭୁଙ୍କର ଶୟନର ଲୀଳା, ସେଥିପାଇଁ ପଶ୍ଚିମରେ କାଳିକା ପୀଠ, ଯାହାକୁ କୁହାଯାଏ ଦ୍ୱାରକା ଧାମ ବା ଦ୍ୱାରକାଧୀଶଙ୍କର କ୍ଷେତ୍ର ବୋଲି, ସେଠି ମହାପ୍ରଭୁଙ୍କର ଶୟନ ଶୃଙ୍ଗାର। ଇଏ ଚାରି କ୍ରମକୁ ନେଇ ଚାରି ଜ୍ୟୋତିର୍ଧାମ ପ୍ରତିଷ୍ଠାତା ହେଉଛନ୍ତି ଶଙ୍କର। ଯେତେବେଳେ ସେ ପୁରୁଷୋତ୍ତମ କ୍ଷେତ୍ରରେ ଗୋବର୍ଦ୍ଧନ ପୀଠ ସ୍ଥାପନ କଲେ, ମହାପ୍ରଭୁ ତା ପୂର୍ବରୁ 144 ବର୍ଷ ପାତାଳି ହେଇଥିଲେ, ତାଙ୍କର ନୀତି ନିୟମ କିଛି ଠିକ୍ ନଥିଲା। ସେ ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ସ୍ଥାନିତ କରି ନୀତି ନିୟମର ଗୋଟିଏ ଶୃଙ୍ଖଳା ତିଆରି କଲେ, ଯାହାକୁ ନେଇ ଆଜି ମହାପ୍ରଭୁଙ୍କର ଦୈନନ୍ଦିନ ରୀତିନୀତି ପର୍ବପର୍ବାଣୀ ଚାଲିଛି। ସେତେବେଳର ରାଜା ଆଚାର୍ଯ୍ୟ ଶଙ୍କରଙ୍କର ନିଷ୍ପତ୍ତି ଅନୁସାରେ ମହାପ୍ରଭୁଙ୍କ ରୀତିନୀତିକି ସ୍ଥିରୀକୃତ କଲେ ଏବଂ ଆଚାର୍ଯ୍ୟ ଶଙ୍କର ରହିଲେ ସେ ମାନେ ଜଗନ୍ନାଥ ମନ୍ଦିରର ନୀତି ନିର୍ଦ୍ଧାରକ ଭାବରେ। ଯେତେବେଳେ ଅସୁବିଧା ପଡ଼ିବ, କୌଣସି କାର୍ଯ୍ୟ କ'ଣ କରାଯିବ କ'ଣ ନ କରାଯିବ, ଶୁଭାଶୁଭ ବିଚାର ପାଇଁ ତାଙ୍କର ନିଷ୍ପତ୍ତି ହେଉଛି ଶେଷ ନିଷ୍ପତ୍ତି, ଯାହାକୁ ସମସ୍ତେ ସ୍ୱୀକାର କରିବେ। ଯେଉଁ ମୁକ୍ତି ମଣ୍ଡପର ପଣ୍ଡିତ ସଭା ଥିଲା, ତାର ସିଏ ହେଲେ ସଭାପତି, ସ୍ଥାୟୀ ସଭାପତି। ଜଗନ୍ନାଥ ମନ୍ଦିରର ପ୍ରଚଳିତ ପଞ୍ଜିକାର ସିଏ ହେଉଛନ୍ତି ପ୍ରଥମ ପୃଷ୍ଠପୋଷକ। ଏବଂ ମହାପ୍ରଭୁଙ୍କର ଭୋଗ ଯେତିକି ହେଉଥିଲା ସବୁ ଭକ୍ତମାନଙ୍କ ପାଇଁ ତାହା ସମାନ ହେଉନଥିଲା ବୋଲି ସିଏ ଭୋଗକୁ ବଢ଼େଇ ଦେଲେ। ଅର୍ଥାତ୍ ଭୋଗ ମଣ୍ଡପ ଗୋଟିଏ ତିଆରି କରି ସେଠି ଭୋଗ ତିଆରି ହେବାର, ପରିବେଷଣ ହେବାର ବିଧି ତିଆରି କଲେ, ଯାହାକୁ ଆମେ ଭୋଗ ମଣ୍ଡପ ଭୋଗ ବା ଭଣ୍ଡ ବୋଲି ପୁରୀ ଭାଷାରେ କହେ।
ଲଗେଇଲେ। ଆଚ୍ଛା,
ସେଇ ଭୋଗକୁ ବଢ଼େଇଥିବାରୁ ସେ କ୍ଷେତ୍ରକୁ ଅନେକ କହନ୍ତି ଭୋଗବର୍ଦ୍ଧନ ପୀଠ। ଏବଂ ଆଚାର୍ଯ୍ୟ ଶଙ୍କରଙ୍କର ଗୋଟିଏ ପ୍ରତିକୃତି ରତ୍ନବେଦୀ ତଳେ ଥିଲା ବୋଲି ଐତିହାସିକମାନଙ୍କର ମତ, ଯାହା ପରବର୍ତ୍ତୀ ସମୟରେ ଲକ୍ଷ୍ମୀଙ୍କ ମନ୍ଦିରକୁ ସ୍ଥାନାନ୍ତରିତ ହେଇଛି, ଯେଉଁଠି ନୃସିଂହ ଲକ୍ଷ୍ମୀଙ୍କ କୋଳରେ, ଲକ୍ଷ୍ମୀ ନୃସିଂହଙ୍କ କୋଳରେ ବସିଛନ୍ତି ଏବଂ ଆଚାର୍ଯ୍ୟ ଶଙ୍କର ଯୋଡ଼ ହସ୍ତରେ ଅଛନ୍ତି। ତେବେ କହିବାକୁ ଗଲେ ସର୍ବତୋ ଭାବରେ କଦାଚିତ କାଳିନ୍ଦୀ ଆବୃତ୍ତି କରିଥିବା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଆବୃତ୍ତି କରିଥିବା ପରବର୍ତ୍ତୀ ଦାୟାଦକୁ ପ୍ରସ୍ତୁତ କରିଥିବା ସେଇ ଆଚାର୍ଯ୍ୟ ଶଙ୍କର ମହାପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ। ଏବଂ ଏଠି ଜଗନ୍ନାଥ ଭୈରବ, ବିମଳା ଭୈରବୀ ଏବଂ ତାଙ୍କର ଶିଷ୍ୟ ପଦ୍ମପାଦଙ୍କର ଏ ଆସ୍ଥାନ ତିଆରି ହେଲା। ଆଜି ତାଙ୍କରି ଦାୟାଦ 145ତମ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ବର୍ତ୍ତମାନ ତାଙ୍କରି ଗାଦିରେ ଆସୀନ ହୋଇଛନ୍ତି।
ଗୋଟିଏ କଥା ଏ ଚରିତ ଶୁଣି ସାରିଲା ପରେ ମନକୁ ଆସୁଛି। କହିଲେ ଯେଉଁ ମହାପ୍ରଭୁ ଏ ଜଗତର ନିୟାମକ, ଯିଏ ଜଗତର ନୀତି ନିର୍ଦ୍ଧାରକ, ତାଙ୍କ ମନ୍ଦିର କେମିତି ଚଳିବ ଆଉ ତାଙ୍କ ପାଖରେ କ'ଣ କ'ଣ ଭୋଗ କେମିତି ଲାଗିବ, ସେ ନିୟମକୁ ଯିଏ ନିର୍ଦ୍ଧାରଣ କରିପାରନ୍ତି, ଭଗବାନ ତାଙ୍କୁ କେତେ ଶ୍ରେୟତା ନ ଦେଇଥିବେ। ଯଦି ପ୍ରକୃତରେ ଆପଣ ପ୍ରଭୁ ଚରଣରେ ସମର୍ପିତ, ପ୍ରଭୁ ଆପଣଙ୍କୁ ମଧ୍ୟ ସେତିକି ମାନ, ଯଶ, ଅର୍ଥ ଏବଂ ସମସ୍ତ କିଛି ତାଙ୍କର ପ୍ରେମ ଦାନ କରିବେ। ମହାପ୍ରଭୁଙ୍କର ପବିତ୍ର କାର୍ଯ୍ୟକ୍ରମ ପ୍ରଭୁ ପରମ ବ୍ରହ୍ମକୁ ଭକ୍ତ ମନରେ ଶ୍ରୀଜଗନ୍ନାଥ ସଂସ୍କୃତିକୁ ନେଇ ବଡ଼ ସୁନ୍ଦର ଅନୁଚିନ୍ତାଟିଏ ଅଛି। କଥାରେ କଥାରେ କହନ୍ତି ମୁଁ ଜଗନ୍ନାଥ ମନ୍ଦିରକୁ ଯାଇଥିଲି, କଥାରେ କଥାରେ କହନ୍ତି ମୁଁ ବଡ଼ ଦେଉଳକୁ ଯାଇଥିଲି, କଥାରେ କଥାରେ କହନ୍ତି ମୁଁ ଶ୍ରୀମନ୍ଦିରକୁ ଯାଇଥିଲି। ତିନିଟା ଯାକ ଭିନ୍ନ ଭିନ୍ନ କଥା ହେଇଗଲା। ଜଗନ୍ନାଥ ମନ୍ଦିର, ବଡ଼ ଦେଉଳ, ଶ୍ରୀମନ୍ଦିର, ମନ୍ଦିର କାହାର, କିଏ ମନ୍ଦିରର ମାଲିକ, ଏ କଥାକୁ ଭାବି ବସିଲେ ଲାଗେ ଜଗନ୍ନାଥ ସେଠି ସମସ୍ତଙ୍କ ଭିତରେ ସୁନ୍ଦର ଭାବରେ ବାଣ୍ଟି ହେଇଛନ୍ତି। ଦେଉଳ ଭିତରେ ପ୍ରବେଶ କରିବାର ଠାକୁରଙ୍କର ନୀତି ସମ୍ପର୍କରେ ଆସନ୍ତୁ ପଚାରି ବୁଝିବା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସର୍ବଜନ ଲୋକପ୍ରିୟ ମହାପ୍ରଭୁ ଜଗନ୍ନାଥ ସର୍ବଜନଙ୍କୁ ଦର୍ଶନ ଦେବାର କ୍ରମ ଦେଉଳରେ ବସି କେମିତି ଆରମ୍ଭ କଲେ?
କାଳିଆ ଶାନ୍ତ ହେଉଛନ୍ତି ନୀଳାଚଳ ନିବାସାୟ। ସେ କୋଉଠି ନିବାସ କରନ୍ତି ନା ନୀଳାଚଳରେ ନିବାସ କରନ୍ତି। ନୀଳାଚଳରେ କୋଉଠି ନିବାସ କରନ୍ତି ନା ଗର୍ଭଗୃହ ମଧ୍ୟରେ, ଚିନ୍ତାମଣି ଗୃହ ମଧ୍ୟରେ ସେ ବିରାଜମାନ କରନ୍ତି, ସଦା ସର୍ବଦା ବିରାଜମାନ କରନ୍ତି। ନ ତଦ ଭାସୟତେ ସୂର୍ଯ୍ୟୋ ନ ଶଶାଙ୍କ ନ ପାବକ ଯଦଗତ୍ୱାନಂ ନିବର୍ତ୍ତନ୍ତେ ତଦ୍ଧାମଂ ପରମଂ ମମ। ସେଇ ଧାମରେ କାଳିଆ ଶାନ୍ତ କାଳ କାଳ ଯୁଗ ଯୁଗ ଧରି ସବୁବେଳେ ବିରାଜମାନ କରିଥାଏ ଏବଂ ଆଜି ମଧ୍ୟ କରିଛନ୍ତି। ଏବଂ ସେଇ ସ୍ଥାନ ହେଉଛି ମହାପ୍ରଭୁଙ୍କର ଅତ୍ୟନ୍ତ ଶାଶ୍ୱତ ସ୍ଥାନ। ଏ ସମସ୍ତ କର୍ମ ଯେଉଁ ପ୍ରତିଷ୍ଠା ଯଜ୍ଞାଦି କର୍ମ ଯାହା ଅନୁଷ୍ଠିତ ହୋଇଥିଲା, ଆପଣ ଦେଖୁଛନ୍ତି ଯାହାଙ୍କୁ ଆମେ କହୁଛେ ଆଡ଼ପ ମଣ୍ଡପ ବା ଗୁଣ୍ଡିଚା ଘର ବା ମାଉସୀ ଘର ବା ଶ୍ରୀ ବୋଲି କହୁଛେ, ସେ ହେଉଛନ୍ତି ଏ ଆଡ଼ପ ମଣ୍ଡପ ହେଉଛନ୍ତି ଯଜ୍ଞବେଦୀ। ତାର କନଷ୍ଟ୍ରକ୍ସନ, ତାର ତିଆରିର, ତାର ନିର୍ମାଣର ଯେଉଁ ଶୈଳୀ, ତାହା ଏକ ମନ୍ଦିର ନୁହେଁ। ମନ୍ଦିରର ନିର୍ମାଣ ଶୈଳୀରେ ତାହା ତିଆରି ହୋଇନି। ତାହା ଯଜ୍ଞ ମଣ୍ଡପର ଯେପରି ନିର୍ମାଣ ଶୈଳୀ, ଠିକ୍ ଯଜ୍ଞ ମଣ୍ଡପର ନିର୍ମାଣର ଶୈଳୀ ଅନୁସାରେ ସେହି ଆଜି ପର୍ଯ୍ୟନ୍ତ ମଧ୍ୟ ସେ ତତ୍କାଳୀନ ତ କାଠରେ ତିଆରି ହେଇଥିବ, ଏନେ ପଥରରେ ତିଆରି ହେଲେ ମଧ୍ୟ ସେ ମଣ୍ଡପର ନିର୍ମାଣର ଶୈଳୀ ଏକ ଯଜ୍ଞ ମଣ୍ଡପର ନିର୍ମାଣର ଶୈଳୀର ସଦୃଶ୍ୟ ସମାନ ଅଟେ। ମନ୍ଦିର ହେଇଗଲା, ଏପଟେ ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଲା ଏବଂ ବ୍ରହ୍ମାଙ୍କ ନିକଟକୁ ସ୍ୱୟଂ ବ୍ରହ୍ମା ଆଜି ଗୋଟିଏ ମନ୍ଦିର ପ୍ରତିଷ୍ଠା ହେଲେ ମଧ୍ୟ ପ୍ରଥମତଃ ବ୍ରହ୍ମାସନମ। ଆଜି ଯଦି ମଧ୍ୟ ଗୋଟିଏ ଆମେ ମନ୍ଦିର କରିବା ବା ଯଜ୍ଞ ଅନୁଷ୍ଠାନ କରିବା, ଆମେ କହୁଥାଉ ବ୍ରହ୍ମାଙ୍କର ଉପାସନା ଆମର ଭାରତବର୍ଷରେ ନାହିଁ। ଆରେ ପ୍ରଥମେ ଯଜ୍ଞ ଆରମ୍ଭ ହେଲେ ପ୍ରଥମେ ଆଗ ବାକ୍ୟ ଆଚାର୍ଯ୍ୟ ପ୍ରଥମତଃ ବ୍ରହ୍ମାସନମ, ପ୍ରଥମେ ବ୍ରହ୍ମାଙ୍କର ଆସନ ପାଦ୍ୟ ପାଦାସନ ଦିଆଯାଇ ବ୍ରହ୍ମାଙ୍କର ଆସନ ସ୍ଥିର। ତେଣୁ ବ୍ରହ୍ମା ନ ଆସିଲେ ପ୍ରତିଷ୍ଠା କେମିତି ହେବ? ସେ ହେଉଛନ୍ତି ଧାତା, ସେ ହେଉଛନ୍ତି ସୃଷ୍ଟିକର୍ତ୍ତା। ତେଣୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ମହର୍ଷି ନାରଦଙ୍କର ନିର୍ଦ୍ଦେଶରେ ସ୍ୱଦେହରେ ବୈକୁଣ୍ଠ ଗମନ, ବ୍ରହ୍ମଲୋକକୁ ଗମନ କଲେ ଏବଂ ବ୍ରହ୍ମାଙ୍କୁ ସେଠି ନିବେଦନ କରିଛନ୍ତି, ବ୍ରହ୍ମାଙ୍କୁ ପ୍ରଣାମ କରିଛନ୍ତି। ବ୍ରହ୍ମା ତାଙ୍କର ପୁରୁଷ ପଞ୍ଚମ ପୁରୁଷର ପୁରୁଷାର୍ଥର ଏବଂ ଲକ୍ଷଣ ଏବଂ ଭକ୍ତ ଶ୍ରେଷ୍ଠ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ଦେଖି ସେ କୃତକୃତ୍ୟ ହେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି ଏବଂ ତାଙ୍କୁ ସ୍ୱୟଂ ରାଜା ୟା ଭିତରେ ଅନେକ ଯୁଗ ବିତିଗଲାଣି ବୋଲି ଆମ ଶାସ୍ତ୍ର କହୁଛନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କ ପାଖକୁ ଯାଇ ଆସିବା ଭିତରେ ଅନେକ ଯୁଗ ବିତିଗଲାଣି, ତା ଭିତରେ ମନ୍ଦିର ହେଇ ମଧ୍ୟ ମନ୍ଦିର ବାଲୁକା ରାଶିରେ ମଧ୍ୟ ପୋତି ହେଇଗଲାଣି। ଅନେକ କଥା ଶୁଣିବା, ତଥାପି ମହାରାଜ ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କୁ ନିବେଦନ କରିଛନ୍ତି। ବ୍ରହ୍ମା ସ୍ୱୟଂ ବ୍ରହ୍ମଲୋକରୁ ଆସି ଏହି ମର୍ତ୍ତ୍ୟଲୋକରେ ବ୍ରହ୍ମଗିରି ନାମକ ଏକ ପବିତ୍ର ସ୍ଥାନ ପୁରୀଠାରୁ ଯେଉଁଠି ଆମର ଅଲାରନାଥ ଠାକୁରଙ୍କର ଆବିର୍ଭାବ ହୋଇଥିଲା, ଏବଂ ସେଇ ପବିତ୍ର ବ୍ରହ୍ମଗିରି ଯାହାର ନାମ ବ୍ରହ୍ମଗିରି, ସେଇ ପବିତ୍ର ବ୍ରହ୍ମଗିରି ନାମକ ପବିତ୍ର ଯେପରି ନୀଳଗିରି ସେପରି ବ୍ରହ୍ମଗିରି, ସେପରି ଏକ ପବିତ୍ର ବାଲୁକା ରାଶିର ସ୍ତୂପ ଉପରେ ସ୍ୱୟଂ ବ୍ରହ୍ମା ଅବତରଣ କରି ଏଠାରେ ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହଙ୍କୁ ପ୍ରତିଷ୍ଠା କଲେ, ଶ୍ରୀମନ୍ଦିର ପ୍ରତିଷ୍ଠା କରି ରଥୋତ୍ସବ କରିଥିଲେ। ଏବଂ ରଥତ୍ରେ ନନ୍ଦିଘୋଷ ନାମକ ରଥ, ଯେଉଁ ରଥ କି ଭଗବାନ ପୁରୁଷ ପ୍ରତ୍ୟେକ ଦେବତାମାନେ ସ୍ୱ ସ୍ୱ ଯାନରେ ବସି ବ୍ରହ୍ମୋତ୍ସବ ଲୀଳା କରନ୍ତି। ଯେପରି ଶିବ ବୃଷଭ ଧ୍ୱଜାରେ ବସନ୍ତି, ଦୁର୍ଗା ସିଂହଙ୍କର ଉପରେ ବସନ୍ତି, ସେପରି ସ୍ୱୟଂ ପୁରୁଷୋତ୍ତମ ଜଗନ୍ନାଥ ବିଷ୍ଣୁ ନୁହନ୍ତି, ସେ ନାରାୟଣ ନୁହନ୍ତି, ସ୍ୱୟଂ ପୁରୁଷୋତ୍ତମ। ଯେଉଁ ପୁରୁଷୋତ୍ତମଙ୍କ ଠାରୁ ନାରାୟଣ, ବିଷ୍ଣୁ, ଦୁର୍ଗା, ଶିବଙ୍କର ଆବିର୍ଭାବ ହୋଇଥାଏ, ସେଇ ପୁରୁଷୋତ୍ତମଙ୍କୁ କର ଉତ୍ତମ ଯାନ ହେଉଛନ୍ତି ନନ୍ଦିଘୋଷ ନାମକ ଯାନ ବା ରଥ, ଯିଏକି ସମସ୍ତ ଯାହାଙ୍କୁ ରଥେତୁ ବାମନମ ଦୃଷ୍ଟ୍ୱାମ ପୁନର୍ଜନ୍ମ ନ ଲଭ୍ୟତେ। ଭଗବାନଙ୍କୁ ରଥାରୂଢ଼ କରି ଆଡ଼ପ ମଣ୍ଡପରୁ ପବିତ୍ର ରଥୋତ୍ସବ କରାଇ ଚତୁର୍ପାର୍ଶ୍ୱ ପରିବ୍ରହ୍ମୋତ୍ସବ ଲୀଳା କରି ପବିତ୍ର ନୀଳାଦ୍ରି କନ୍ଦର ମଧ୍ୟରେ ନୀଳାଦ୍ରି ବିଜେ କରିଥିଲେ। ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଗୁଣ୍ଡିଚା ରାଣୀ, ମହର୍ଷି ନାରଦ, ବିଶ୍ୱାବସୁ ଏବଂ ପତି ଆମର ଯିଏ ବିଦ୍ୟାପତି, ଏ ପାଞ୍ଚ ଜଣ ହେଉଛନ୍ତି ଜଗନ୍ନାଥ ମନ୍ଦିରର ମୁଖ୍ୟ ପୃଷ୍ଠପୋଷକ। ଏବଂ ଏଇ ପାଞ୍ଚ ଜଣ ହିଁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ନୀତି କାନ୍ତି ସେବା ପୂଜାରେ ଏ ସମସ୍ତ ବ୍ରହ୍ମ ଉତ୍ସବ ଲୀଳା ପରେ ବ୍ରହ୍ମାଙ୍କର ବ୍ରହ୍ମା ହେଉଛନ୍ତି ପୂଜା ପଣ୍ଡା ଆଚାର୍ଯ୍ୟ, ପତି ମହାପୁତ୍ର ଗୋଟିଏ ପରିବାର ଅଛନ୍ତି, ସେ ହିଁ ବ୍ରହ୍ମର କଳେବର କରିଥାନ୍ତି। ଏବଂ ସ୍ୱୟଂ ରାଜା, ସ୍ୱୟଂ ଗୁଣ୍ଡିଚା ରାଣୀ, ଏ ସମସ୍ତଙ୍କର ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରି ଲୋକାଭିମୁଖ କରି ଏବଂ ସମସ୍ତ ଲୋକ କାଳିଆ ସାନ୍ତଙ୍କୁ ଦର୍ଶନ କରି ଅହୋଭାଗ୍ୟ ମନ କରି ବ୍ରହ୍ମା ଶଙ୍କର ଦ୍ୱାରେ ଥାନ୍ତି, ନିରତ ଧ୍ୟାନ ଆଚରନ୍ତି, ବାଣିଜା ନିତ୍ୟ ଗୁଣଗାନ କରି ନ ପାରନ୍ତି ତତ୍ତ୍ୱ ଧ୍ୟାନ। ସମସ୍ତ ଜୀବ, ସମସ୍ତ ଲୋକ, ସମସ୍ତ ପ୍ରାଣୀ କାଳିଆ ସାନ୍ତଙ୍କୁ ଦର୍ଶନ କରି ଅହୋକୃତାର୍ଥ ମନ କଲେ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କରି ନିଜକୁ କୃତାର୍ଥ ମନ କରି କହିଲେ, ପ୍ରଭୁ ଆପଣଙ୍କର ଚରଣାରବିନ୍ଦରେ ଟିକେ ଝାଡ଼ୁ ମାରିବା ସେବା ମିଳୁ। ସେଇ ସେବାତକ ମାଗି କାଳ କାଳକୁ ଧରି ତାଙ୍କର ନିଷ୍ଠା ଏବଂ ଭାବ ପ୍ରେମ ଆଜିର ସେଇ ଶ୍ରୀବତ୍ସ ଖଣ୍ଡ କେତେ ମନ୍ଦିର ଗଲାଣି, କେତେ ମନ୍ଦିର ହବ, କିନ୍ତୁ କାଳିଆ ସାନ୍ତଙ୍କର ସେଇ ପତିତ ପାବନ ବାନା ଫର ଫର ହୋଇ ଉଡୁଥିବ, ପତିତ ଜନଙ୍କୁ ଉଦ୍ଧାର କରୁଥିବ। ଜୟ ଜଗନ୍ନାଥ।
ମହାପ୍ରଭୁ ସୁନ୍ଦର ଭାବନା ନେଇ ନିଜକୁ ବସେଇଲେ, ଜଗତ ଜନଙ୍କୁ ଦର୍ଶନ ମଧ୍ୟ ଦେଲେ। ମହାପ୍ରଭୁଙ୍କର କରୁଣା ସମସ୍ତଙ୍କୁ ପ୍ରାପ୍ତ ହେଲା। ପ୍ରଭୁଙ୍କ କରୁଣା ଏମିତି ମିଳୁଥାଉ, ଦେଉଳ ଭିତରେ ନୁହେଁ, ସେ ଆମ ହୃଦୟ ଭିତରେ ବସନ୍ତୁ। ହୃଦୟ ଭିତରେ ବସିଥିବା କାଳିଆ ଠାକୁର କେମିତି ଖୁସି ହେବେ ଜାଣନ୍ତି? ଭଜନଟିଏ ଗାଇଲେ।
ଜଗନ୍ନାଥଙ୍କୁ ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ ହେଲେ, ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ ହେଲେ, ବିଜୟ କର ପ୍ରଭୁ ଚାପକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? କୁଳବଧୂଙ୍କ ରଡ଼ି ପଣ୍ଡାଏ ଗଡ଼ା ଗଡ଼ି, କୁଳବଧୂଙ୍କ ରଡ଼ି ପଣ୍ଡାଏ ଗଡ଼ା ଗଡ଼ି, ବିଧାତା ବାମ ହେଲା, ବିଧାତା ବାମ ହେଲା ଆମ୍ଭଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? କହଇ ସାଲ ବେଗ ନିର୍ମାଲ୍ୟ କାହୁଁ ହେବ, କହଇ ସାଲ ବେଗ ନିର୍ମାଲ୍ୟ କାହୁଁ ହେବ, ଧିକ ଧିକ ଆମ, ଧିକ ଧିକ ଆମ ଜୀବନକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ?
ପାପ ଆଉ ପୁଣ୍ୟ ଦୁଇଟି ଭିନ୍ନ ଅନୁଭବ ଯାହା ପ୍ରତ୍ୟେକ ଜୀବର ରହିଛି। ତଥାପି ନିଜସ୍ୱ ଲାଭ ଆଶାରେ ଆମେ ପାପ କରେ, ପୁଣ୍ୟଠାରୁ ଦୂରକୁ ଚାଲିଯାଏ। ପ୍ରଭୁ ପରମବ୍ରହ୍ମ କାର୍ଯ୍ୟକ୍ରମରେ ଆମ ପ୍ରେରଣା ଆପଣମାନଙ୍କ ଭିତରେ ପୁଣ୍ୟ କରିବା ପାଇଁ ଭାବ ସୃଷ୍ଟି କରୁ, ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି ଆଜିର କାର୍ଯ୍ୟକ୍ରମକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।